ନମସ୍କାର ଦର୍ଶକ ବନ୍ଧୁ, ଏ ଜାଗାର ନାଁ ହେଉଛି ବିଲ ମଳିକ ସାହି। ଯେଉଁ ବିଲ ମଳିକ ସାହିରେ ପ୍ରାୟ ଏଠି ଲୋକ 200 250 ପରିବାର ବସବାସ କରନ୍ତି। ଦୀର୍ଘ 70 72 ବର୍ଷ ହେବ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏମିତିକି ଏ ଗାଁରେ ଯଦି ଗୋଟିଏ ରୋଗୀ, ସିରିୟସ୍ ରୋଗୀ, ରାତି ବିକାଳି ଯଦି କିଛି ଅଘଟଣ ଘଟଣ ହେଉଛି, ଏଠୁ ଲୋକମାନଙ୍କୁ ଶିକା ଭାରରେ ନେଇକି ବହୁତ ବାଟ, ମାନେ 2-3 କିଲୋମିଟର ପରେ ଯାଇ ପହଞ୍ଚିଲା ପରେ ସେଠି ଗାଡ଼ିରୁ ନେଇକି ଯାଆନ୍ତି। ପ୍ରାୟ 70 72 ବର୍ଷ ହେବ ଲୋକ ବହୁତ ଅସୁବିଧାରେ ଏଠି ଥିଲେ। ଏମିତିକି ଏ ଗାଁର ଛୁଆ ବା ଏ ବସ୍ତିର ଛୁଆ ଚାରିଚକିଆ କ'ଣ, ଯେମିତି ଆମ ଘରମାନଙ୍କରେ ଯେମିତି ଗୋଟେ ବାହାଘର ହୁଏ, ବର ଆସେ କି ବରଯାତ୍ରୀ ଯାଆନ୍ତି କି ଗାଁକୁ ଗୋଟେ ଗାଡ଼ି ପଶିଲା ପରେ ଯେମିତି ଛୁଆମାନେ ତାଙ୍କ ପଛରେ ସବୁ ଦୌଡ଼ା ଦୌଡ଼ି ହୁଅନ୍ତି, ମାନେ ଆନନ୍ଦ ଉଲ୍ଲାସରେ ମାନେ ସେ ଗାଡ଼ିକି ଦେଖି ଏମିତି ହୁଅନ୍ତି। ଏଠିକାର ଇଏ ବା ଏଠି ବା ମାନେ ବସ୍ତିରେ ରହୁଥିବା ଲୋକମାନେ ବା ଏଠିକାର ଛୁଆମାନେ ସେଇ ମଜାଟା କ'ଣ ପ୍ରାୟ 72 ବର୍ଷ ହେବ ସେ ପାଇପାରୁନଥିଲେ। ତାର ଗୋଟିଏ ମାତ୍ର କାରଣ ଥିଲା ଯେ କି ଏଠି ରାସ୍ତାଘାଟର ସମସ୍ୟା ଥିଲା। ଏଠି କୌଣସି ରାସ୍ତା ନଥିଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେଠି କାମ ବି ହେଉଛି, ଜବ୍ କାର୍ଡ଼ କାମ ବି ହେଉଛି। ଆଉ ଏଠି ଯେଉଁଠି ଆମେ ନୂଆ ରାସ୍ତାଟେ ବି ତିଆରି ହେଇଛି, ଏ ରାସ୍ତାଟା କେବଳ ଜଣକ ମାନେ କିଛି ଲୋକଙ୍କର ପର୍ସନାଲ ଲ୍ୟାଣ୍ଡ। ଦୀର୍ଘ 70 72 ବର୍ଷ ହେବ ଯେହେତୁ ରାସ୍ତାରେ ନଥିଲେ, ଟିକିଏ ବର୍ଷା ହେଲେ ବା ଟିକିଏ ବନ୍ୟା ହେଲେ ସେମାନେ ଭେଳାର ସାହାଯ୍ୟରେ ପ୍ରାୟ 3 କିଲୋ 4 କିଲୋମିଟର ଗଲା ପରେ ଯାଇକି ମେଡ଼ିକାଲର ସୁବିଧା ପାଉଥିଲେ ବା ତାଙ୍କର ଦୈନନ୍ଦିନ ଜୀବନ ଅତିବାହିତ କରୁଥିଲେ ଏଇ ରାସ୍ତା ଉପରେ। ଧନ୍ୟବାଦ ଦେବାକୁ ପଡ଼ିବ ଏ ଅଳପୁଆର ଗ୍ରାମର ଲୋକମାନଙ୍କୁ, ଯେ କି ତାଙ୍କ ସ୍ୱ ହସ୍ତରେ ବା ନିଜସ୍ୱ ଇଚ୍ଛାରେ କିଛି କିଛି ଜମି ପ୍ରଦାନ କରିବାରୁ, ଆମ ଟିମ୍ ଆସି ତାଙ୍କୁ ଭେଟିବାରୁ, ସେ କିଛି କିଛି ନିଜ ପାଇଁ ମାନେ ରାସ୍ତା ପାଇଁ ଜମି ଦେବାରୁ ଦୀର୍ଘ 2 ବର୍ଷ 2.5 ବର୍ଷ ହେବ, ମାନେ 2019 ମସିହାରୁ ଆଜି 2021 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏ ରାସ୍ତା ଚାଲିଛି। ଏଇଭଳିଆ 4-5 ଖଣ୍ଡ ରାସ୍ତା ଅଛି ଅଳପୁଆ ଗ୍ରାମରେ, ଯିଏକି 70 72 ବର୍ଷ ହେବ ସେଭଳି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ବର୍ତ୍ତମାନ ଜବ୍ କାର୍ଡ଼ କାମ ମାଧ୍ୟମରେ ସେ ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଅଛି। ଆଉ ଏଠିକାର ଲୋକ ବହୁତ ଖୁସି ଅଛନ୍ତି ସରକାରଙ୍କ ପ୍ରତି, ଯିଏକି ତାଙ୍କର ମାନେ ଗୋଟେ ନବକଳେବର ହେଲା ଭଳି ଏ ଜାଗାରେ ନୂତନ ରାସ୍ତା ଦେଖି ସେମାନେ ବହୁତ ଆନନ୍ଦିତ, ଯିଏକି ବର୍ତ୍ତମାନ ମେଡ଼ିକାଲ କେସ୍ ବହୁତ ସୁବିଧାରେ ହେଇପାରିବ ବା ଚାରିଚକିଆ ଯାନ ତାଙ୍କ ଘର ପ୍ରତି ଆସିପାରିବ ବା ତାଙ୍କର ବିବାହ ବ୍ରତ ଘରେ ମଧ୍ୟ ଚାରିଚକିଆ ଯାନ ଏଠାକୁ ଆସିପାରିବ। ଆଉ ଏଠିକା ପିଲା ବି ଚାରିଚକିଆ ଯାନ ଦେଖି ବହୁତ ଆନନ୍ଦିତ ହେଇପାରିବେ। ତେଣୁକରି କେବଳ ଆମେ ନୁହଁ, ଏ ବସ୍ତିର କିଛି ମୁରବୀ ଲୋକ ଅଛନ୍ତି, ଯିଏକି ତାଙ୍କର ପରାମର୍ଶ, କାଳେ ଆମେ ମିଛ କହୁଛୁ କି ମନଗଢ଼ କଥା କହୁଛୁ, ତେବେ ଆସନ୍ତୁ ସେମାନଙ୍କ ପାଖରୁ ବୁଝିବା ଯେ ପ୍ରକୃତରେ ଏ ଜିନିଷଟା ଆମେ ସତ କହୁଛୁ କି ମିଛ କହୁଛୁ, ଯେ 70 72 ବର୍ଷ ହେବ ଲୋକମାନେ କେଉଁ ଭଳିଆ ଅସୁବିଧାରେ ଥିଲେ ଆଉ 70 72 ବର୍ଷ ପରେ ଜବ୍ କାର୍ଡ଼ କାମ ମାଧ୍ୟମରେ କେମିତି ରାସ୍ତାଘାଟ କେମିତି ହେଲା, ତାଙ୍କର ଦୁଃଖ କେମିତି ଦୂର ହେଲା, ତାଙ୍କ ପିଲା କେମିତି ଆନନ୍ଦିତ ହେଲେ, କେମିତି ଭଲରେ ପାଠ ପଢ଼ି ପାରିଲେ, କେମିତି ତାଙ୍କ ଗାଁର ଜାତୀୟ ସମ୍ପଦ ସୃଷ୍ଟି ହେଲା, କେମିତି ମେଡ଼ିକାଲର ସୁବିଧା ପାଇପାରିଲେ ଏ ରାସ୍ତାଘାଟ ଦ୍ୱାରା। ତେଣୁ ଆସନ୍ତୁ ଆମେ ଦେଖିବା ସେଇ ଗ୍ରାମର କିଛି ମଉସା ବା ସେଇ ଗ୍ରାମର ବା ସେଇ ପଡ଼ାର ବା ସେଇ ବସ୍ତିର କିଛି ମୁରବୀ ଶ୍ରେଣୀୟ ଲୋକ ଅଛନ୍ତି, ଯାହାକି ଆମ ପାଖରେ ଅଛନ୍ତି। ମଉସା, ନମସ୍କାର। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା ମାନବନ୍ଧୁ ମଲ୍ଲିକ।
ଆପଣଙ୍କ ନାଁଟା? ଆଉ ଟିକେ। ଆପଣଙ୍କର ଏଇଠି ଯେଉଁ ରାସ୍ତା କେତେ ଦିନ ହେବ ପ୍ରାୟ ନଥିଲା?
ଇଏ ଆଜ୍ଞା 70 75 ବର୍ଷ ହେବ ରାସ୍ତାଘାଟ କିଛି ନଥିଲା। ବହୁତ ଅସୁବିଧାରେ ମାନେ ଏଠି ରହୁଥିଲୁ।
ଆପଣଙ୍କର ଯେତେବେଳେ ମେଡ଼ିକାଲ ହୁଏ, ମେଡ଼ିକାଲ ଅସୁବିଧା, କେତେବେଳେ ରାତି ବିକାଳି ଦେହ ପା ଖରାପ ହୁଏ, ସେତେବେଳେ ଆପଣମାନେ କେମିତି ଯାଆନ୍ତି?
ଆଜ୍ଞା, ଏଠି ଶିକା ଭାର ଟୋକେଇ ଭାର ନହେଲେ 2-3 କିଲୋମିଟର ଯାଇ ହେବ ନାହିଁ। ଆଉ ବହୁତ ଅସୁବିଧାର
ଶିକାବାର ସାର୍ ନେଇକି ଯାଉ କାନ୍ଧେଇକି ଆଉ।
ନେଇକି ଯାଆନ୍ତି। ଆପଣଙ୍କର ଯେତେବେଳେ ବନ୍ୟା ଟାଇମ୍ ହେଇଯାଉଛି କି ବର୍ଷା ଟାଇମ୍ ହେଇଯାଉଛି, ସେ ଟାଇମ୍ରେ ବା ଆପଣମାନେ କେମିତି କ'ଣ ମେଡ଼ିକାଲରେ ଗୋଟେ ରୋଗୀଟାକୁ ଯାଆନ୍ତି ବା ଆପଣ କେମିତି କ'ଣ ଚଳପ୍ରଚଳ କରିବା ପାଇଁ, ଦୋକାନ ସଉଦା କରିବା ପାଇଁ?
ବନ୍ୟା ହେଇଗଲେ ଆମେ ଭେଳା ସାହାଯ୍ୟରେ ଆମେ ଯାଇକି ବନ୍ଧକୁ ଯାଇକି ଆମେ ସଉଦାପତ୍ର ଭଲ ମନ୍ଦ ନେଇକି ଆସୁଛୁ। ତାପରେ ଆଜି ଗୋଟେ ପେସେଣ୍ଟ ଆଜି ଅସୁବିଧାରେ ପଡ଼ିଲା, ଆମେ ସେଇ ବାଗି ଆମେ କାନ୍ଧରେ ପକେଇକି ଶିକାବାରରେ ନେଇକି ଆମେ ବନ୍ଧ ଦିହକୁ ଯାଉ। ଆମର ଧୁମାତ
ଧୁମାତ ବନ୍ଧ କତିକି ଧୁମାତ ବନ୍ଧ କତିକି ନେଇକି ଯାଉ।
ବର୍ତ୍ତମାନ ପାଇଁ ଇଏ ଯେଉଁ ସମସ୍ୟା ଏ ବର୍ଷ ପିଢ଼ିରେ ଭିତରେ ହେଇଛି, ରାସ୍ତାଘାଟ ଭଲ ମନ୍ଦ ଆମର ଅତି ସୁବିଧା ହେଇଛି। ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମକୁ ଉପକୃତ ବି ହେଲୁ, ଆମେ ସାହାଯ୍ୟ ସହମତ ପାଇପାରିଲୁ। ଆମେ ବି ଆମ ପିଲାମାନେ ବି ପାଠଶାଠ ପଢ଼ିକି ଆଜି ମଣିଷ ହେଇପାରିବେ।
ଆପଣଙ୍କ ମାନେ ଦର୍ଶକ ବନ୍ଧୁ, ମଉସା କହିବା କଥା 70-75 ବର୍ଷ ବା 70-72 ବର୍ଷ ହେବ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଥିଲେ, ଜବ୍ କାର୍ଡ଼ କାମ ମାଧ୍ୟମରେ
ଯେଉଁ କାମଟା ଆମେ କରିପାରୁଛୁ।
ବା ଜବ୍ କାର୍ଡ଼ କାମ ମାଧ୍ୟମରେ ମାନେ ପ୍ରାୟ 5 କିଲୋ 7 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ହେଇ ବା 4-5 ଖଣ୍ଡ ରାସ୍ତା ଏଠିକାର ହେଇପାରିଛି, ସେଇ ରାସ୍ତା ଦ୍ୱାରା ବର୍ତ୍ତମାନ ତାଙ୍କର ଆଉ ସେଭଳି ବିପଦ ନାହିଁ ବା ତାଙ୍କ ଘର ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ବର୍ତ୍ତମାନ ଆସିପାରୁଛି, ଆଉ ସେଭଳି ସମସ୍ୟା କିଛି ନାହିଁ। ଆପଣଙ୍କର ଯେତେବେଳେ ବର ଫର ଟିକେ, ଆପଣଙ୍କର ଯେତେବେଳେ ବର ବା ବିବାହଘର ହୁଏ, ଆପଣଙ୍କ ଘର ପର୍ଯ୍ୟନ୍ତ କନ୍ୟା ହଉ ବା ବର ହଉ କେମିତି କ'ଣ ଯିବା ଆସିବା ହୁଅନ୍ତି?
ନାଇଁ ସାର୍, କିଛି ନାହିଁ। ଆମେ ସେଇରକମ ସାଇକେଲରେ ବସେଇକି ନେଇକି ଯିବୁ ବନ୍ଧ ଉପରେ ଗାଡ଼ି ଘୋଡ଼ା, ଫେର ବନ୍ଧ ଉପରୁ ନେଇକି ଆମେ ଆସିବୁ। ଭାର ଥର ଭଲ ମନ୍ଦ ବର କନ୍ୟା ସେଇରକମ ସାଇକେଲରେ ବସେଇକି ଆସିବେ, ଚାଲି ଚାଲିକା ଆସିକି ଆମେ ବି ଏରକମ।
ଆମ ଦର୍ଶକ ବନ୍ଧୁ, ଯେତେବେଳେ ଆଙ୍କର ଗୋଟେ ଆନନ୍ଦ ଉଲ୍ଲାସର ଦିନ ଆସେ ବା ବିବାହ ବ୍ରତ କଥା କୁହାଯାଇପାରେ, ଯେତେବେଳେ ବିବାହ ବ୍ରତଟା ହୁଏ ବା ବିବାହଘରଟେ ହୁଏ, ପ୍ରାୟ 7-8 କିଲୋମିଟର ଦୂରରୁ କନ୍ୟା ବିଲ ଭିତରେ ପଶି ପଶି ବର ଘରକୁ ଆସେ ବା ବରଟିଏ ଯେତେବେଳେ ବାହାରେ ପ୍ରାୟ 7 କିଲୋମିଟର ଗୋଟେ ବିଲରେ ପଶିକି ଯାଇକି ବନ୍ଧ ଉପରକୁ ଗଲେ ସେଠି ବର ବେଶ ହେଇକି ବିବାହ ବ୍ରତ ହୁଏ। ଏଇଭଳି
କେହି ବି ସାର୍ ରାଜି ହୁଅନ୍ତିନି ବାହାଘର କରିବା ପାଇଁ, ଇଏ ରାସ୍ତାଘାଟ ନାହିଁ, କେହି ରାଜି ହୁଅନ୍ତିନି।
ମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଇଏ ଯେଉଁ ବସ୍ତିରେ ଅଛନ୍ତି 200-250 ଲୋକ, ଏଠିକି ଝିଅ ଦବାକୁ ବର ଘର ନା ଯେଉଁ କନ୍ୟା ଘର ପକ୍ଷ କେହି ବି ରାଜି ହୁଅନ୍ତି ନା। କାରଣ ଏମାନେ ଗୋଟେ ଏମିତି ଗୋଟେ ଯେଉଁଠିକି ଆମର ଏତେ ଆଧୁନିକତା ଆସିଗଲା ପରେ ବି ଆସିଗଲା ପରେ ଏତେ ଆଧୁନିକତା ଆସିଗଲା ପରେ ବି ଏଠି ଯେହେତୁ ରାସ୍ତାଘାଟ ନାହିଁ, ଏଠି 200-250 ପରିବାର ରହୁଛନ୍ତି, ମାନେ ଏତେ ଏମିତି ଅଛନ୍ତି କଦର୍ଯ୍ୟ ଭାବରେ ଆପଣମାନେ ନ ଦେଖିଲେ ବି ବିଶ୍ୱାସ କରିପାରିବେ ନା। ତଥାପି ଯେହେତୁ ଗୋଟେ ଜବ୍ କାର୍ଡ଼ କାମ ମାଧ୍ୟମରେ ଏ କାମ ପୁରା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଲୋକମାନେ ଏଠିକାର ଲୋକମାନେ ବହୁତ ଅସୁବିଧା ମାନେ ସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେଥିପାଇଁ ଏମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ସରକାରଙ୍କୁ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଏବଂ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, ଯେ କି ଜବ୍ କାର୍ଡ଼ କାମ ମାଧ୍ୟମରେ ବର୍ତ୍ତମାନ ଏ କାମଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଅଛି। ସେଥିପାଇଁ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଓ ବ୍ଲକ ପ୍ରଶାସନ ଏବଂ କଲେକ୍ଟର ମହୋଦୟଙ୍କୁ ଆମର ଅଳପୁଆର ଏ ବିଲ ମଳିକ ସାହି ବସ୍ତି ବହୁତ ଧନ୍ୟବାଦ ଜଣାଉଛନ୍ତି। ମଉସା, ଆମେ ଏତିକି ରହିଲୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।